ମାନସିକ ଦୁଶ୍ଚିନ୍ତାରେ କବଳିତ ଲୋକଙ୍କୁ ମାନସିକ ଚାପରୁ ମୁକ୍ତ କରିବା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଆରମ୍ଭ ହୋଇଛି ଟେଲିମାନସ ସେବା। ପ୍ରଥମ ପର୍ଯ୍ୟାୟରେ ଅଳ୍ପ ଷ୍ଟାଫ୍କୁ ନେଇ ଆରମ୍ଭ ହୋଇଥିବା ବେଳେ ଆଗକୁ 20 କାଉନସିଲର, 3 କ୍ଲିନିକାଲ ସାଇକୋଲୋଜିଷ୍ଟଙ୍କୁ ନେଇ 24 ଘଣ୍ଟା ସେବା ପ୍ରଦାନ କରାଯିବ। ଏନେଇ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବିଭିନ୍ନ କାରଣ ଯୋଗୁଁ ଏବେ ଲୋକଙ୍କର ମାନସିକ ଦୁଶ୍ଚିନ୍ତା ତଥା ମାନସିକ ଚାପ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। ଏକ ଆକଳନରୁ ଜଣାପଡ଼ୁଛି ଯେ ବିଶେଷ କରି କୋଭିଡ଼ ପରେ ଏହି ମାନସିକତା ଏବେ ଅନେକ ଲୋକଙ୍କଠାରେ ଦେଖିବାକୁ ମିଳୁଛି। ଆଉ ସେଇ ମାନସିକ ଚାପର ବଶବର୍ତ୍ତୀ ହୋଇ କିଛି ଲୋକ କିଛି ଅଘଟଣ ମଧ୍ୟ ଘଟାଇବା ପାଇଁ ପଛାଉନାହାନ୍ତି। ଏଣୁ ସେଥିରୁ ସେମାନଙ୍କୁ ନିବୃତ୍ତ ରଖିବା ପାଇଁ, ବିଶେଷ କରି ସେମାନଙ୍କ ମାନସିକ ଚାପ ଯେପରି ଉପଶମ କରାଯାଇପାରିବ ସେ ଦିଗରେ କାର୍ଯ୍ୟ କରିବା ପାଇଁ, ସେମାନଙ୍କୁ ବୁଝାଇବା ପାଇଁ, ସେମାନଙ୍କୁ କାଉନସେଲିଂ କରିବା ପାଇଁ ଏବେ ଏମ୍କେସିଜି ମେଡ଼ିକାଲ କଲେଜ ପରିସରରେ ଏକ ଟେଲି ମାନସ ନାମକ ଏକ ପ୍ରକୋଷ୍ଠ ଖୋଲାଯାଇଛି। ତେବେ ଚାଲନ୍ତୁ ପଚାରି ବୁଝିବା ବିଭାଗୀୟ ମୁଖ୍ୟଙ୍କୁ ଆଉ ଏହା ସହିତ ସେଠି କାର୍ଯ୍ୟ କରୁଥିବା କାଉନସିଲରମାନଙ୍କୁ, ବିଶେଷ କରି ଯେଉଁ ଫୋନ୍ କଲ୍ ଆସୁଛି ସେମାନେ ତାକୁ କିପରି ଆଟେଣ୍ଡ କରୁଛନ୍ତି ଆଉ ସେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଥିବା ବ୍ୟକ୍ତି ବିଶେଷଙ୍କୁ ସେମାନେ କିପରି ବୁଝାଇବାରେ ସକ୍ଷମ ହେଉଛନ୍ତି। ଏଠି ଆମେ ଯାହା ଦେଖୁଛେ ଯେ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି, ଯେପରିକି ଫୋନ୍ କଲ୍ ଏଠୁକୁ ଆସିପାରିବ ଆଉ ଏ ଫୋନ୍ କଲ୍ ଆସିଲା ମାନେ ସେମାନେ ତାକୁ କିପରି ଆଟେଣ୍ଡ କରିବେ ଆଉ ଲୋକଙ୍କୁ କିପରି ବୁଝେଇବେ, କାଉନସିଲରଙ୍କ ମୁହଁରୁ ଶୁଣିବା।
ସେମାନଙ୍କର ଅସୁବିଧା ହେଇଥାଉଛି, କାହାର ଫାଇନାନ୍ସିଆଲ କଣ୍ଡିସନ୍ ବି ଫୋନ୍ କରୁଛନ୍ତି, ଆମେ ଚିନ୍ତିତ ଅଛୁ, କି ଏକ୍ଜାମ୍ ରିଲେଟେଡ଼୍ ବି ଫୋନ୍ କରିଥାଉଛନ୍ତି, କିଛି ରିଲେସନସିପ୍ରେ କନଫ୍ଲିକ୍ଟ ତିଆରି ହେଇଥାଉଛି ବି ଫୋନ୍ କରିଥାଉ, କିଛି ଫ୍ୟାମିଲି ପ୍ରୋବ୍ଲେମ୍ ବି ଥାଉଛି ଆସିଥାଏ ଫୋନ୍ କରିଥାନ୍ତି, କିଛି ଫ୍ରେଣ୍ଡ ସର୍କଲରେ ବି ଏମିତି ସବୁ ବିଭିନ୍ନ ପ୍ରକାର ଫୋନ୍ କଲ୍ ଆସିଥାଉଛି। ତ ଆମେ ସମସ୍ତଙ୍କୁ କାଉନସିଲିଂ ବି କରୁଛୁ ଆଉ ଯାହାର ବି କିଛି ମେଡ଼ିକାଲ ଇସ୍ୟୁସ୍ ଅଛି, ପ୍ରୋବ୍ଲେମ୍ ଅଛି ବି ତାଙ୍କୁ କହିଦେଉଛୁ ଯେ ମେଡ଼ିକାଲ ସୁବିଧା ବି ଏମିତି ଅଛି, ଆମ ସରକାରଙ୍କ ତରଫରୁ ଅଛି, ଫୋନ୍ରେ ହିଁ କରାହେଉଛି। ଯଦି ସେମିତି ସେ ଫିଜିକାଲ ବି ଦରକାର ହୁଏ, ଯେତିକି ଯଦି ସେମାନେ ଯଦି କହିବେ ନା ଆମେ ଫିଜିକାଲ, ତ ତାଙ୍କୁ କହିଦେଉଛୁ ହସ୍ପିଟାଲ କେଉଁଠି କେମିତି ସୁବିଧା ଅଛି, ସେମାନେ ଆସିପାରିବେ, କିଛି ଅସୁବିଧା ନାହିଁ, ତାର ବି ବ୍ୟବସ୍ଥା ଅଛି ଏଇଠି।
କିଏ କେତେବେଳେ ବି ମାନସିକ ଚାପରେ ରହୁଛନ୍ତି, ଯେତେବେଳେ କି ଏଇ ଟେଲି ସହାୟତାର ସେମାନେ ସହଯୋଗ ଲୋଡ଼ୁଛନ୍ତି, ସେମାନେ ତାଙ୍କର ଯାହା ବି କଥା କହିବେ, ଯାହା ବି ତାଙ୍କର ଠିକଣା ଦେବେ, ତାକୁ ସେମାନେ ଡିସକ୍ଲୋଜ୍ କରୁନାହାନ୍ତି। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ବେଳେବେଳେ ସେଇ ଆଶଙ୍କାରେ ମଧ୍ୟ ଥାନ୍ତି ଯେ ଯଦି ମୁଁ କିଛି ମୋର ମନର କଥା, ହୃଦୟର କଥା ଯଦି ମୁଁ ପରିପ୍ରକାଶ କରିଦିଏ, ତାହେଲେ ଅନ୍ୟମାନେ ଜାଣିଦେବେ କି? କିନ୍ତୁ ସେଇ ପ୍ରକାର ବ୍ୟବସ୍ଥା ଏଠି ନାହିଁ, ଅର୍ଥାତ୍ ଅନ୍ୟମାନେ ଜାଣିବାର ବ୍ୟବସ୍ଥା ଏଠି ରଖିନାହାନ୍ତି। ଆପଣଙ୍କ ପାଖକୁ ସେମିତି କିଛି ଫୋନ୍ କଲ୍ କେବେ ଆସିଛି କି ଯେ ଜଣେ ଆତ୍ମହତ୍ୟା କରିବା ପାଇଁ ଚାହୁଁଛନ୍ତି କି ସେଇ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ଆପଣ ତାକୁ ବୁଝେଇବାରେ ସକ୍ଷମ ହୋଇଛନ୍ତି?
ହଁ, ସିଏ ବର୍ତ୍ତମାନ ଆମର ଟେଲିମାନସଟା ଯେଉଁ ସର୍ଭିସ୍ ଦିଆହେଉଛି, ବେସିକାଲି ମେଣ୍ଟାଲ ଇଏ କଣ୍ଡିସନକୁ ଦେଖିକି କରାହେଉଛି।
ସେମିତି କିଛି ଆତ୍ମହତ୍ୟା ପ୍ରବଣତା ଥାଇକି ସେମିତି କିଏ ଫୋନ୍
ସେମିତି ବହୁତ ପ୍ରାୟ ବର୍ତ୍ତମାନ ଯାଏ 200 କେସ୍ ଆସିଲାଣି, ସେଥିରୁ ଆତ୍ମହତ୍ୟା କେସ୍ ଚାରି ଛଅଟା ଆମେ ପାଇଛୁ ଆଉ ସେଇଟାକୁ ସେମାନଙ୍କୁ ବୁଝେଇବାରେ ସକ୍ଷମ ବି ହେଇଛୁ।
ବୁଝେଇବାରେ ସକ୍ଷମ ହୋଇଛନ୍ତି?
ତ ସେମାନେ ମାନେ ମେଣ୍ଟାଲି ପୁରା ଡିଷ୍ଟର୍ବ ହେଇକି ଫୋନ୍ କରିଥାଉଛନ୍ତି ଆଉ କଲା ପରେ ଆମର ଯେଉଁ ଆସୁରାନ୍ସ, ଆମର ବିଭିନ୍ନ ପ୍ରକାର ଟେକ୍ନିକ୍ ଦ୍ୱାରା ଆମେ ବୁଝାଉଛୁ। ବୁଝେଇଲା ପରେ ସେମାନେ ରିଲିଫ୍ ହେଇକି ସେମାନେ ସେ ଷ୍ଟେପ୍ଟାକୁ କ୍ୟାନସଲ୍ ବି କରୁଛନ୍ତି।
ତ ବର୍ତ୍ତମାନ ଆମେ ବିଭାଗୀୟ ମୁଖ୍ୟଙ୍କୁ ପଚାରିବା ଯେ ପ୍ରକୃତରେ ଏଇ ବ୍ୟବସ୍ଥାରେ କ'ଣ କ'ଣ ସବୁ ସୁବିଧା ରହିଛି ଆଉ ଜଣେ କୋଉ ନମ୍ବରକୁ କଲ୍ କରିପାରିବ ଆଉ ସେ କଲ୍ କଲେ କ'ଣ ସହାୟତା ସେ ପାଇବ।
ଦେଖନ୍ତୁ, ଦୁଇଟା ନମ୍ବର ଅଛି। ଗୋଟେ ଟୋଲ୍ ଫ୍ରି ନମ୍ବର, ଦୁଇଟା ଯାକ ଟୋଲ୍ ଫ୍ରି, କିନ୍ତୁ ଗୋଟେ ଲଙ୍ଗ୍ ନମ୍ବର ଅଛି 18008914416 ଅଥବା କେବଳ 14416। ଯେକୌଣସି ଯେଉଁଟାକୁ ବି ଆପଣ ରିଙ୍ଗ କରିବେ, ଅଳ୍ପ ଦିନ ଭିତରେ ଆସିଯିବେ ସମସ୍ତେ ଓରିଜିନାଲ୍ ଷ୍ଟାଫ୍, ଯେଉଁଥିରେ 20 ଜଣ ଆମର କାଉନସିଲର ରହିବେ ଗୋଟେ ଗୋଟେ ସେଣ୍ଟରରେ। ଏଲଙ୍ଗ ୱିଥ୍ that ଆମର clinical psychologist or psychiatric social worker or psychiatric nurse, ଏଥିରୁ ତିନିଟା ପୋଷ୍ଟ ରହିଛି। ଯେତେବେଳେ ଆମର ଷ୍ଟାଫ୍ ଆସିଯିବେ, ଓରିଜିନାଲ୍ ଷ୍ଟାଫ୍, ସେତେବେଳେ ଆମର ଏଇଟା 24 ଘଣ୍ଟା ଚାଲିବ, ସବୁଦିନ ଚାଲିବ, କେତେବେଳେ ବି ଇଏ ବନ୍ଦ ହେବ ନାହିଁ। ଆଉ ସେଇ ଟାଇମ୍ରେ ଆପଣ ଯଦି ଫୋନ୍ କଲେ, ପ୍ରଥମେ ଫୋନ୍ରେ ଆସିକି ମାନେ କାଉନସିଲର କଥା ହେବେ। ଯଦି କାଉନସିଲର ଭାବିବେ ଯେ ଦରକାର ଅଛି ୟାଙ୍କୁ ଆଉ କିଛି ଟିକେ ସ୍ପେଶାଲାଇଜ୍ ସର୍ଭିସ୍ ଦରକାର ଅଛି, ତାହେଲେ ସିଏ ତାଙ୍କ ପାଖରୁ ହିଁ ମାନେ ଆଉ ମାନେ ଯିଏ ଫୋନ୍ କରିଥିବେ ସିଏ ଫୋନ୍ କାଟିବା କିଛି ଦରକାର ନାହିଁ, ଇଏ ହିଁ ସେଠୁ କନେକ୍ଟ କରିଦେବେ। ନେକ୍ସଟ ଦରକାର ପଡ଼ିଲେ କ୍ଲିନିକାଲ ସାଇକୋଲୋଜିଷ୍ଟ ସହିତ କଥା କରିବା ପାଇଁ ବା ସାଇକାଟ୍ରିଷ୍ଟଙ୍କ ସହିତ କଥା ହେବା ପାଇଁ, ସେ ପାଇଁ ବନ୍ଦୋବସ୍ତ କରାହେଇପାରିବ।
ସତରେ ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ସଂସାର, କାରଣ ସବୁ କିଛି ଥାଇ ମଧ୍ୟ ଲୋକେ ଏଠି ମାନସିକ ଚାପରେ ରହୁଛନ୍ତି। ଆଉ ସବୁକିଛି ନଥାଇ ମଧ୍ୟ ଲୋକେ ଏଠି ମାନସିକ ଚାପରେ ରହୁଛନ୍ତି। ଏଣୁ ଆସନ୍ତୁ ଉଭୟ ରାସ୍ତାକୁ ବନ୍ଦ କରିଦେବା ଆଉ ଭଗବାନଙ୍କ ପ୍ରଦତ୍ତ ଏହି ଜୀବନକୁ ମନଭରି ଉପଭୋଗ କରିବା। ବ୍ରହ୍ମପୁର କ୍ୟାମ୍ପସ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।